ସରକାରୀ ଜାଗାକୁ ମାଡ଼ି ବସି ରହିଥିଲେ, ଏବେ ଜେସିବି ଲଗାଇ ଗୋଟି ଗୋଟି କରି ଭାଙ୍ଗି ଦିଆଗଲା। ହଁ ଦର୍ଶକ ବନ୍ଧୁ, ଯେଉଁ ଜାଗାକୁ ମାଡ଼ି ବସି ରଖିଥିଲେ, ବର୍ତ୍ତମାନ ସେହି ଜାଗାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ରୁଣ୍ଡ ହୋଇଛନ୍ତି ପୋଲିସ ପ୍ରଶାସନ, ଗଦା ହୋଇଛନ୍ତି ଲୋକେ। ଜେସିବି ଲଗାଇ ଗୋଟି ଗୋଟି ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଦର୍ଶକ ବନ୍ଧୁ, ଦେବଗଡ଼ ସହର ଜେଲ ଛକରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଦୀର୍ଘ ବର୍ଷ ଧରି କଲେଜ ଛକରେ ଥିବା ସରକାରୀ ଜାଗାରେ ଦୋକାନ ଘର ଏବଂ କ୍ୟାବିନ ନିର୍ମାଣ ସହିତ ଛୋଟମୋଟ ବ୍ୟବସାୟ କରି ସ୍ଥାନୀୟ କିଛି ଯୁବକ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଶେଷରେ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଜେସିବି ଲଗାଇ ସମସ୍ତ ଦୋକାନ ଘର ଏବଂ କ୍ୟାବିନ ଭାଙ୍ଗିଦେବା ସହିତ ଜବରଦଖଲକୁ ଉଚ୍ଛେଦ କରିଛି ପ୍ରଶାସନ।
ଆମେ ଏଇ ଜାଗାରେ ଆଜକୁ 30, 40, 40, 45 ବର୍ଷ ହେଲା ଅଛୁ। ଆମେ ଷ୍ଟେ କରିଥିଲୁ। ଆହୁରି ଆମର 5 ଦିନ, 6 ଦିନ ଅଛି। ଆଉ ଆମକୁ ଜଣେ ନାହିଁ, କିଛି ନାହିଁ। ଆଉ ଆଜି ରାତି 5 ବଜାରୁ ସେମାନେ ଆସିକିନା ଆମେ ନାଇଁ ଥିବା ଅବସ୍ଥାରେ ସବୁ ଭାଙ୍ଗିଦେଲେ। ଜିନିଷପତ୍ର ସବୁ ଡ୍ୟାମେଜ୍ ହେଇଗଲା ଆମର। ଆମର ଷ୍ଟେ ଅର୍ଡ଼ର ଅଛି, ଆହୁରି 5-6 ଦିନ ଅଛି ଆମ ଷ୍ଟେ ଅର୍ଡ଼ର। କିନ୍ତୁ ସେମାନେ ସେଟା ଦେଖେଇଲୁ ଆମ କାଗଜପତ୍ର, ସେମାନେ ବୁଝିବାକୁ ନାରାଜ।
ସେପଟେ ସରକାରୀ ସ୍ଥାନରେ କୌଣସି ପ୍ରକଳ୍ପ ନିର୍ମାଣର ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ଦେବଗଡ଼ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଡିଏସ୍ପି ଏବଂ ଦେବଗଡ଼ ଥାନା ଅଧିକାରୀଙ୍କ ସହିତ ପୋଲିସ ଫୋର୍ସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସେପଟେ ତହସିଲଦାର କହିଛନ୍ତି, ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ଆଜି ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ ରହିଥିଲେ।
ଆଗରୁ ଆମ ପାଖକୁ ନୋଟିସ୍ ଆସିଥିଲା। ଆମେ ତାପରେ ଏଟାକୁ ଷ୍ଟେ ଅର୍ଡ଼ର କରିଥିଲୁ। ଷ୍ଟେ ଅର୍ଡ଼ର କରିବା ଦ୍ୱାରା ଆହୁରି ଆମର ପାଖରେ ଟାଇମ୍ ଥିଲା 10 ଦିନ। କିନ୍ତୁ ହେଲେ ବି ଷ୍ଟେ ଅର୍ଡ଼ର ଦେଖାଇବା ପର୍ଯ୍ୟନ୍ତ ବି କେହି ମାନେ ଶୁଣିଲେ ନାହିଁ। ଏଟା ଷ୍ଟେ ଅର୍ଡ଼ର ଥାଇକି ବି ଭାଙ୍ଗିଦେଲେ। ଆମକୁ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମକୁ ଏଠି ରୁମ୍ ଦିଆଯିବ, କିନ୍ତୁ ଏଟା ସବୁ ମିଛ କଥା। ସେମାନେ ପାର୍କ ବନେଇବା ଚକ୍କରରେ ଏଟାକୁ ଭାଙ୍ଗିଲେ। ଆଉ କିଛି ଦେବଗଡ଼ର କିଛି ନେତାମାନଙ୍କ ଲାଗି ପ୍ରେସରରେ ସେମାନେ ଆସିକିରି ଏଠି ଭାଙ୍ଗିଛନ୍।
ହଁ, ଏଭିକ୍ସନ୍ ଚାଲିବ। ଜେଲ୍ ଛକ ସାମ୍ନାରେ ଏକ ସରକାରୀ ଜାଗାରେ ଦୋକାନ ବଜାର ବି ବହୁତ ରଖିଥିଲେ। ଆମେ ସେଗୁଡ଼ାକ ଆଜି ଏଭିକ୍ସନ୍ କରୁଛୁ। କୌଣସି ପବ୍ଲିକ ପର୍ପଜ୍ ୟୁଜ୍ କରାଯିବ। ହଁ, ନୋଟିସ୍ ପତ୍ର କରାହେଇଥିଲା। ସେମାନେ ହାଇକୋର୍ଟରୁ ବି ଷ୍ଟେ ଆଣିଥିଲେ। ତାପରେ ଫର୍ଦର ହିୟରିଂ ବି କରାହେଲା। ସେସବୁ ଡିସ୍ପୋଜାଲ ହେଲା ପରେ ଆମେ କରିଛୁ, ପ୍ରପର ପ୍ରୋସିଜର କରାହେଇଛି। ଆଜି 8-10ଟା ଅଛି। ଘର ତ ନୁହେଁ, କେବିନ୍ ଗୁଡ଼ାକ ଅଛି, ସେଗୁଡ଼ାକ ଏଭିକ୍ସନ୍ କରାଯାଉଛି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।